ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଭକ୍ତଙ୍କର ଯେଉଁ ଭାବାବେଗ ରହିଛି, କାରଣ କରୋନା ପରେ ଦୀର୍ଘ ବର୍ଷ ପରେ ସେମାନେ ଭଗବାନ ଭକ୍ତ ଭଗବାନଙ୍କ ମିଳନ ହେବ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ପ୍ରତିନିଧି ଅଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ କରୋନା କଟକଣାର ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଭକ୍ତ ଭଗବାନଙ୍କ ଯେଉଁ ମିଳନ ହେବ କିମ୍ବା ଭକ୍ତଙ୍କର ଯେଉଁ ଭାବାବେଗ ରହିଛି, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କେଉଁ ପ୍ରକାର ଭକ୍ତିମୟ ପରିବେଶ ରହିଛି ବର୍ତ୍ତମାନ ପୁରୀରେ? ଆସନ୍ତାକାଲି ରଥଯାତ୍ରା ରହିଛି, କିନ୍ତୁ ଆଜିର ଯେଉଁ ପରିବେଶ ରହିଛି କେମିତି ଆପଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି ବଡ଼ଦାଣ୍ଡରେ। ଏବଂ ଏ ସିଧା ଦୃଶ୍ୟ ଆମେ ଦେଖୁଛୁ ସିଂହଦ୍ୱାର ନିକଟରେ କିଭଳି ଭାବରେ ଦେଖନ୍ତୁ ଯେଉଁ ଅନେକ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଯେ କିଭଳି ଭାବରେ ତାଙ୍କର ଭାବକୁ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଦେଖନ୍ତୁ, ଇଏ ସିଧା ଭିଜୁଆଲ ବୟାନ କରୁଛି କିଭଳି ଭାବରେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟୁଛି ଏବଂ ଯାହାର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଂକୀର୍ତ୍ତନ କରାଯାଉଛି। ଏବଂ ସିଧାସଳଖ ଭାବେ ଆମେ କିଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣମାନେ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣମାନେ?
ଛତିଶଗଡ଼, ଛତିଶଗଡ଼।
କେମିତି କ'ଣ କରୁଛନ୍ତି? ନିହାତି ଭାବେ ଛତିଶଗଡ଼ରୁ ଆସିଛନ୍ତି ଏମାନେ। କିଭଳି ଭାବରେ ମୃଦଙ୍ଗ, ଖୋଳ ସବୁ କିଭଳି ଭାବରେ, କୋଉଠୁ ଆସିଛନ୍ତି ଆପଣ?
हम छत्तीसगढ़ रायगढ़ जिला से, मुखर ब्लॉक, अपना ग्राम केसापाली है, छत्तीसगढ़ से आए हैं।
कैसे लगा भगवान जी का, कैसे लगा है?
हाँ, बहुत अच्छा, हम बहुत आनंद लग रहा है। भगवान जगन्नाथ जी के पास हम लोग आए हैं, हम लोग को बहुत ही आनंद लग रहा है यहाँ पे।
ନା, ନିହାତି ଆମେ ଆଲୋଚନା କରିଥିଲେ କେତେ ଖୁସିର ମାହୋଲ ଖେଳିଯାଇଛି। ଦେଖନ୍ତୁ, ଏଇଠି ଇଏ ସବୁ ଛତିଶଗଡ଼ର ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ତାଙ୍କର ସଂକୀର୍ତ୍ତନ ପରିବେଷଣ କରୁଛନ୍ତି ବଡ଼ଦାଣ୍ଡରେ ଏବଂ ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ବଡ଼ଦାଣ୍ଡରେ। ଏଭଳି ଭାବରେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସେମାନଙ୍କର ସଂକୀର୍ତ୍ତନ କରୁଛନ୍ତି ଏବଂ ମହାପ୍ରଭୁ ଯେଉଁ ବଡ଼ଦାଣ୍ଡକୁ ଆସିବେ ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ଭକ୍ତମୟ ପରିବେଶ ସୃଷ୍ଟି ହେଇଯାଇଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ବଡ଼ଦାଣ୍ଡରେ ଆଜି ଖେଳିଯାଇଛି। ଯାହାକୁ ନେଇକି ଦେଖନ୍ତୁ କେବଳ ଓଡ଼ିଶାର କଥା କହିବାନି, ଓଡ଼ିଶା ବାହାରର ଭକ୍ତ ଏବଂ ବିଦେଶର ଭକ୍ତ ମଧ୍ୟ ଛୁଟିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ବଡ଼ଦାଣ୍ଡର ଦର୍ଶନ ପାଇଁ। ଇଏ ଯେଉଁ ଦେଖୁଥିଲେ ଯେଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ନିହାତି କେଉଁଠି ନା କେଉଁଠି ଭକ୍ତ ଭଗବାନଙ୍କର ମିଳନ ଘଟିବ, କାହିଁକିନା ଦୀର୍ଘ 2 ବର୍ଷ ପରେ ଯେଉଁ ଶୂନ୍ୟତା ଥିଲା ତାର ପୂରଣ ହେଇଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ବିଶେଷ ଭାବେ ଏଇଭଳି ଭାବରେ ଦେଖନ୍ତୁ ବିଭିନ୍ନ ବିଭିନ୍ନ ଭକ୍ତ ବିଭିନ୍ନ ରୂପରେ ସେମାନଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଉତ୍ସାହର ସହିତ, ବେଶ ଖୁସିର ସହିତ ସମସ୍ତେ ନାଚି ଉଠୁଛନ୍ତି। ମହାପ୍ରଭୁଙ୍କ ପାଖରେ ସମସ୍ତେ ନାଚି ଉଠୁଛନ୍ତି। ଆଉ କିଛି ମଧ୍ୟ ଭକ୍ତ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ବିଶେଷ ଭାବେ। आपको कैसे लगा ये माहौल? कैसे लगा ये माहौल आपको? कैसे लगा माहौल?
हाँ, बहुत अच्छा प्रोग्राम चल रहा है। पुरी पहली बार हम लोग का पुरी दर्शन के लिए पहली बार आए हैं रथ यात्रा हम लोग का।
पूरी पहली बार आए? पहली बार आए?
हाँ, पहली बार आए और बहुत अच्छा लगा यहाँ पर।
कैसे लगा ये जो माहौल आपको?
बहुत अच्छा लगा पुरी का, बहुत भगवान की कृपा से हम लोग पहली बार है, बहुत अच्छा लगा हम लोग को।
ନିହାତି କେଉଁଠି ନା କେଉଁଠି ଗୋଟେ ଖୁସିର ମାହୋଲ ଯାଇଛି। ଦେଖନ୍ତୁ କିଭଳି ଭାବରେ ସମସ୍ତେ ଛତିଶଗଡ଼ରୁ ଆସୁଛନ୍ତି, ଏମାନେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ଯାହାକୁ ନେଇକି ସେମାନେ ତାଙ୍କର ସଂକୀର୍ତ୍ତନ ପରିବେଷଣ କରୁଥିଲେ ଏବଂ ତା ସହିତ ମଧ୍ୟ ଅନେକ ସାଧାରଣ ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ ଏ ଯେଉଁ ସୁନ୍ଦର ଦୃଶ୍ୟ ବଡ଼ଦାଣ୍ଡରେ ଇଏ ବୋଧହୁଏ କେବେ ଦେଖିବାକୁ ମିଳିନି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। କିଭଳି ଦେଖୁଛନ୍ତି ଏ ଯେଉଁ ମାହୋଲ, ଏ जो माहौल କିଭଳି ଦେଖୁଛନ୍ତି, ଭକ୍ତ ଭଗବାନଙ୍କର ମିଳନ ଘଟିବ? क्या बताएंगे ऐसे जो माहौल भगवान जी का ये दरबार में कैसे माहौल आप कैसे लगा?
बहुत शांति मिल रही, बहुत अच्छा लग रहा है, इतना आनंद आ रहा है कि हम आपको बता नहीं सकते। इतना महाप्रभु यहाँ तक है चलाए, बहुत बहुत ऊपर वाले का आशीर्वाद।
क्या बताएंगे आप?
मेरे को तो बहुत अच्छा लग रहा है। भगवान मेरे पर कृपा करे, मैं हर साल जगन्नाथपुरी की यात्रा में शामिल होना चाहूँगी।
शांति मिल रही है?
इतना शांति मिल रहा है, बहुत अच्छा लग रहा है।
इस पावन भूमि पर कैसे लगा?
मेरे को तो बहुत अच्छा लगा और मैं तो यही प्रार्थना करूंगी, प्रभु हर जन्म में हमें यहाँ बुलाना।
ନିହାତି ନିହାତି ଥିଲେ। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସିର ମାହୋଲ ଖେଳିଛି ମହାପ୍ରଭୁ ଦର୍ଶନ?
खुशी का ठिकाना नहीं है। एमपी से आए हैं और इस खुशी में भाव विभोर हो रहे हैं और जगन्नाथ जी के दर्शन हर तरफ से हो रहे हैं। जय जगन्नाथ, जय जगन्नाथ, जय जगन्नाथ।
ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏଠି ଏବଂ ଭକ୍ତ ଭଗବାନଙ୍କର ମିଳନ ଘଟିବ, ଯାହାକି ବଡ଼ ଦାଣ୍ଡରେ ହଜାର ହଜାର ଭକ୍ତ ଏବଂ ଯାହାକି ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ଏଇ ରଥଯାତ୍ରା, ଯେତିକି ନିକଟତର ହେଉଛି ସେତିକି ଭକ୍ତ ଭଗବାନଙ୍କର ମିଳନ ଘଟୁଛି ଏବଂ ସେତିକି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଉଛି। କାହିଁକିନା ଆସନ୍ତାକାଲି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ସେଥିପାଇଁ ଏଇ ଯେଉଁ ବଡ଼ଦାଣ୍ଡରେ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ବଡ଼ଦାଣ୍ଡରେ ଏକ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଏବଂ ବିଶେଷ ଭାବେ ମହାପ୍ରଭୁଙ୍କର ଏଇ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ କିଏ କେଉଁ ରୂପରେ ଏଠିକି ଆସିଛନ୍ତି, କିଏ ସଂକୀର୍ତ୍ତନ କରୁଛି ତ କିଏ ଅନେକ ବେଶରେ ମହାପ୍ରଭୁଙ୍କ ଅନେକ ବେଶରେ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଯେଭଳି ଭାବରେ ଆମେ ଦେଖୁଥିଲେ ଯେ ଛତିଶଗଡ଼ର କଥା କହିବା ଏବଂ ମହାରାଷ୍ଟ୍ର କଥା କହିବା, ମଧ୍ୟପ୍ରଦେଶର କଥା କହିବା, ବିଭିନ୍ନ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତଙ୍କର ସୁଅ ଛୁଟୁଛି। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା, ଆଜି ଆସିଛନ୍ତି ପୁରୀ ବଡ଼ଦାଣ୍ଡରେ, ଯେଉଁ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କେତେ ଖୁସି ଅନୁଭବ କରୁଛନ୍ତି?
ଜୀବନରେ ଏତେ ଖୁସି ହେଉଛି, ମୁଁ ମୋର ସାରା ଜୀବନରେ ପାଇପାରିବିନି ସେତେ ଖୁସି। ଭଗବାନଙ୍କର କରୁଣା ହେବାରୁ ଆଜି ମୁଁ ରଥଯାତ୍ରା ପହଞ୍ଚି ପାରିଛି। ଭଗବାନଙ୍କ ରଥଯାତ୍ରା ଟିକେ ଦେଖିବି, ନନ୍ଦିଘୋଷ, ତାଳଧ୍ୱଜ, ତିନି ଦେବଙ୍କୁ ଦେଖିପାରିବି। ଏଇଟା ମୋର ଜୀବନ ଗୋଟେ ସୌଭାଗ୍ୟ।
ନିହାତି ନିହାତି, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଏଇ ରଥଯାତ୍ରା ଦେଖିବା ପାଇଁ କାହିଁ କେଉଁ ଅପେକ୍ଷା କରିଥିଲେ ଭକ୍ତ, କାହିଁକିନା ଦୀର୍ଘ 2 ବର୍ଷ ଧରି ମହାପ୍ରଭୁଙ୍କ ଦର୍ଶନ ହେଇପାରୁନଥିଲା, କେବଳ ନୀତିକାନ୍ତି କରାଯାଉଥିଲା। ତାରି ଭିତରେ ଆଜି ଯେଉଁଭଳି ଭାବରେ ଆମେ ଆଉ ଜଣେ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବିଶେଷ ଭାବେ ଯେଭଳି ଭାବରେ କେତେ कितने खुशी है?
हम लोग बहुत आनंद की बात है कि आज हमारे छत्तीसगढ़ से हमारे जगन्नाथ भगवान जी के पास हम लोग आए हैं। बहुत ही आनंद लग रहा है हम लोगों को और एक ऐतिहासिक कार्य है। हम छत्तीसगढ़ से आके यहाँ पे आज पुरी में हमारा परचम लहरा रहे हैं नृत्य के साथ। हम लोग पूरा 70 आदमी हैं और पूरा एक ही गांव के आदमी, ग्राम केथापाली, छत्तीसगढ़ रायगढ़ जिला से ग्राम केथापाली, जनपद पंचायत पुसौर, तहसील थाना पुसौर है।